କେନ୍ ସାଲେଭଟା?
ହଁ, ଦେଶିଆ ସାଲେଭଟା।
ଖାଲି ଭାତ ଡାଲମା ଦିଆହଉଛି କି?
ଖଟା, ଖଟା।
ଭାତ, ଡାଲମା, ଖଟା।
ସରିଗଲାନ।
ଆଉ ଜଳଖିଆ ପତ୍ର?
6 ବଜେ ଉପମା ଦିଆହେଇଥିଲା।
ହଁ।
ବହୁତେ ଲୋକ ଖାଇ ସାରିଲେନ, ଆଉର୍ ଇହାଦେ ଦେଖିଛ କିଛି ଭକ୍ତ ଖାଉଛନ୍ ତାଲ୍ ବି।
ଜୟ ଶମ୍ଭୁ, ଜୟ ଭୋଲେନାଥ, ଜୟ ହରିଶଙ୍କର। ଆଉ ମୋର୍ ସାଙ୍ଗେ ଫେର୍ ଥରେ ଆପଣମାନେ ଅଛନ୍ ହରିଶଙ୍କରରେ। ଆଜି ହଉଛେ 17 ତାରିଖ ଆଉ ଶନିବାର ଦିନ। ତ ଦେଖିପାରୁଥିବେ ମନ୍ଦିର ଏବେ ଖାଲି ଖାଲି ଲାଗୁଛେ, କାରଣ ବହୁତ ଭକ୍ତ ସକାଲୁ ଥିଲେ, ତ ସବୁ ଭକ୍ତମାନେ ପଲେଇ ଗଲେନ ପାଏନ୍ ଧରି ଧରି ନିଜର ଗାଁର ଶିବ ମନ୍ଦିର ମାନକୁ ଚଢ଼ାବାର୍ ଲାଗି। ଆରୁ ମୋର୍ ପାଲି ନିନ, ତ ଟିକେ ବୁଲାବୁଲି କରବାରେ ମୁଇଁ ବିଜି ଅଛେଁ। ବିଜି ବେଲେ ଏବେ ଯିମା ବୁଲି ବଲ ତ। ଆଉ ମୋର୍ ପାଲି ପହଲା ପହଲା ସରିଗଲା, ତ ଟିକେ ବୁଲାବୁଲି କରବାର୍ ଲାଗି ମଜା ଲାଗ୍ସି ହରିଶଙ୍କରରେ ସନ୍ଧ୍ୟା ଟାଇମ୍ରେ। ଆଉ ବାବାଙ୍କ ଦର୍ଶନ ତ ସଦାବେଳେ ହେଇଯାଉଛେ, ତ ବାବାଙ୍କ ଦର୍ଶନ ବି ଆପଣମାନଙ୍କୁ ମୁଇଁ କରାମି, ସେଟା କାଲି କରାମି, ଭଲସେ ପୁରା କରାମି। ତ ଆସୁନ୍ ଯିମା, ଟିକେ ବୁଲାବୁଲି କର୍ମା। ଦେଖ, ଆମର ଆଇସ୍କ୍ରିମ୍ ବାଲେ ବୁହେନ୍। ମୋର ମନେ ଆଜି ପ୍ରାଇଜ୍ ଆନছে। କାଁ ପ୍ରାଇଜ୍ କହିଦେବ ନା? କାଁ ଥିଲା? କାଁ ଗୀତ ଗାଇଲୁ? କି ଜାନବ? ଏ ଦେ, ଏ ଦେ। ମୋର ଚା ବି ଆସିଗଲା। ବାକି ଆଗରୁ ଠାନେ ବର୍ଷ ଟିକେ କମ୍ ଯାତ୍ରୀ ଅଛନ୍ ନା ଭାଇନା? ହଁ, ଆଉ ବେପାର କେନ୍ତା ଚାଲୁଛେ?
ବେପାର ହେନ୍ତା ଟିକେ ଟିକେ ତାର ବତିଆ ଚାଲୁଛି, ବେଶୀ ତ ନାଇଁ ଚାଲବାର। ଗଲା ସୋମବାରରୁ ଏ ସୋମବାର ଟିକେ ଖାଲି ଅଛନ୍। ଗଲା ସୋମବାର ତ ପ୍ରବଳ ଭିଡ଼ ଥିଲେ।
ବାକି ସୁଖା ପାଗ ଯେ ଯାତ୍ରୀ ମାନେ ହେବାର କଥା।
ହଁ, ସୁଖା ପାଗ ଯାତ୍ରୀ ହେବାର କଥା, କିନ୍ତୁ ବର୍ଷା ନାଇଁ ହେବାର ଯେ କମିଯାଇଛନ୍ତି। କାଣା ଭଗବାନ ଜାଣେ। ହରିଶଙ୍କର ବାବାର ଦୟା ଯଦି ହଉଛି, କରୁଣା କୃପା ହଉଛି ବୋଲେ ଜୋରସୋର ସେ ବି ଯାତ୍ରୀ ପଲେଇ ଆସିବେ। ବାବା ତ ମାଲିକ।
ବାକି ତଲାଡ଼େ ଯାଇଥିନି ହୋ, ମତେ ଦୁଃଖ ଲାଗଲା। ହୋଟେଲ ବାରେ ମାନେ ହୋଟେଲ ଖୋଲି ଦେଇଛନ୍, ଆଉ ବିଚରେ ବସିଛନ୍। ସେନେ ବସିନା ରେ ଉନକର ସାଙ୍ଗେ।
କାଲି ତ ବହୁତ ଭିଡ଼ ଥିଲା, କାଲି ତ ବେପାର କରୁଥିଲେ ସେମାନେ।
ହଁ।
ହଁ, ହେଟା 20 ଟଙ୍କା ଲେଖା।
ସେଟା ବି ଗୋଟେ କଥା ଯେ। ବାକି ଆଜି ସବୁ ଦୁକାନ ମାନେ ମେଲା ମେଲା କରିକି ବସିଥିଲେ।
ଆଜି ତ ଆମର ଖାଲି ଆମର ବଲାଙ୍ଗୀର ଏରିଆ ଲୋକ ଆଇଛନ୍। ପୂର୍ବ ଅଞ୍ଚଳ ଲୋକ ତ ସଂକ୍ରାନ୍ତି ହେଇଗଲା, କମିଗଲେ ଆଉ।
ତ ଠିକ୍ ଅଛେ, ଆଗକେ ଫେର୍ ଦେଖମା।
ପ୍ରଭୁ ହରିଶଙ୍କର ବାବା ଦୟା ହଉ।
ମାର୍କେଟ ଆଡ଼ୁ ବୁଲି ଆସ୍ଲା ପରେ ମୁଇଁ ଦେଖିଲି ଯେ ଆମର୍ କ୍ୱାର୍ଟର ମାନଙ୍କର ଲାଇନ୍ ନାଇଁନ, ତ ଆମେ ବାହାରେ ଶୋଇବାର୍ ଲାଗି ନିଷ୍ପତ୍ତି ନେନୁ। ଆଉ ଦେଖନୁ ଯେନେ ଜହ୍ନମାମୁଁ ବହୁତ ସୁନ୍ଦର ଦିଶୁଥିଲେ। ତ ଆଜି ଆମେ ନିଷ୍ପତ୍ତି ନେନୁ ଜହ୍ନମାମୁଁକେ ଦେଖିକିନା ଶୋଇବାର୍ ଲାଗି। ତ ଆମର୍ ଯେନ୍ ମନ୍ଦିର କ୍ୱାର୍ଟର ଅଛି, ତାର୍ ସାମ୍ନାରେ ଶୋଇନୁ। ଆଉ ମନ୍ଦିର ବି ଫ୍ରଣ୍ଟରେ ଅଛି ଆମର୍ ରେଷ୍ଟ ସେଟ୍ଟା। ଆଉ ଗୋଟେ ଭାଇ ବନ୍ଧଉଛନ୍, ହେନ ଶୋଇମା, ବସା କର୍ମୁ। ତ ବନ୍ଧେଇ ସାରିଲା ପରେ ଆଗଡ଼େ ବାବାଙ୍କ ମନ୍ଦିର ଅଛି, ଆଉ ରାଇଟ୍ ସାଇଡ଼୍ରେ ଠିକ୍ ଆମେ ହେନ ରେଷ୍ଟ କର୍ମୁ। ତ ସେଥିର୍ଲାଗି ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍।
ଆପଣମାନଙ୍କୁ ଫେର୍ ଥରେ ହରିଶଙ୍କରରେ ସ୍ୱାଗତମ କରୁଛେଁ। ଆଉ ଆଜି ହଉଛି ଶ୍ରାବଣ ମାସ ଲାଷ୍ଟ ରବିବାର, ୟାନି କି 18 ତାରିଖ, ଆଉ କାଲି ହଉଛି ଶ୍ରାବଣ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ବି। ତ ଆଜି ବି ବହୁତ ସଂଖ୍ୟାରେ ଭକ୍ତମାନଙ୍କ ଆଗମନ ହେଇଛି, ଦେଖିପାରୁଥିବେ ପଛଆଡ଼େ। ଆଉ ସକାଳ 4 ବଜେ ଭକ୍ତମାନେ ଲାଇନ୍ ଲାଗି ଦର୍ଶନ କରୁଛନ୍। ତଲେ କାବଡ଼ ପୂଜା ମାନେ ହଉଛି। ଆଉ ଦେଖିପାରବେ ଆପଣମାନେ ବି ପୁରା ବସ୍ ଷ୍ଟପ୍ ଯେନ୍ ଆମର ଅଛି ନୂଆ ବସ୍ ଷ୍ଟାଣ୍ଡ, ସେନ ବି ବହୁତ ସଂଖ୍ୟାରେ ଭକ୍ତମାନେ ଅଛନ୍ତି। ଆଉ ଏବେ ଏବେ ଆସୁଛନ୍। ଆଉ ଆମର ଦୁଇଟା ପୂଜାରୀ ଯେନ୍ଟାକି ଲୋକ କେତେ ଅଛନ୍ ଦେଖିଛନ୍। ଆଉ ଏଇଟା ବେଶ ଭାଇନା ମନ୍ଦିର ପାଲି ଛାଡ଼ିକିନା ଆଡ଼କେ ଦେଖିଛନ୍ ଲୋକ। ଆଉ ଦେଖୁଛନ୍ ପ୍ରାକୃତିକ ସୁନ୍ଦର ମଧ୍ୟରେ ଆମର ହରିଶଙ୍କର ମନ୍ଦିର ବହୁତ ସୁନ୍ଦର ଲାଗ୍ସି। ସବୁଦିନ ମନ ତ ଶାନ୍ତି ଲାଗ୍ସି। ଏନ ଥିଲେ କେହିନାଟେ ଯିବାର ଲାଗି ଇଚ୍ଛା ନାଇଁ ଲାଗେ। ଆଉ ଦେଖିପାରମା ଆମେ ଆମର ସେନାପଥର ପୁରା ସବୁଠାରୁ ଆକର୍ଷଣୀୟ ଜାଗା। ସେନ ଏବେ ବହୁତ ଭକ୍ତଙ୍କ ସମାଗମ ହେଇছে, ବହୁତ ଲୋକ ଗାଧଉଛନ୍, ଗାଧବାର ମଜା ନଉଛନ୍। ଆଉ ଝରଣାର ଆର ପାର୍ଶ୍ୱରେ ବୋଲବମ କାବଡ଼ିଆ ଭକ୍ତମାନେ
ନିଜର ବୋଲବମ ପୂଜା ମାନେ କରି ନଉଛନ୍।
ଦେଖୁଛନ୍, ଲାଇନ୍ ଲାଗୁଛନ୍ ଏଟା। ଆଉ ବାବାଙ୍କର ଧୁଣ୍ଡା ଫର ଫର ଉଡ଼ତେ ହୁଏ। ତ ଦେଖିପାରୁନ୍, ବର୍ଷା ବୁନ୍ଦେ ବୁନ୍ଦେ ଗୋଟେ ଗୋଟେ ହେଇଗଲାନ ଆକାଶ ଉପରୁ। ପୁରା ଉପରେ ଘୋର ବାଦଲ। ଭକ୍ତମାନେ ସିଆଡ଼େ ଲାଇନ୍ ଲଗେଇଛନ୍, ଦେଖମା ସେମାନେ କେନା ଲୁକିଯିବେ। ବାକି ଲୁକବାର ଯାଏ କିଛି ନାଇଁନ। ଆଉ ବର୍ଷା ତ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁଛ କେତେ ମାତ୍ରାରେ ବର୍ଷା ହଉଛି ଏଇନ, ହେନ୍ତା ନ ଯେତେବେଳେ ଇଚ୍ଛା କଲେ ବର୍ଷା ହେଇଯାଏସି। ଆଉ ଧଡ଼ାଧଡ଼ ବର୍ଷିସି, ପୁରା ଜୋରସୋରରେ ବର୍ଷିସି। ଆଉ ଭକ୍ତମାନେ ଲୁକବାର ଲାଗି ତ ଅବଶ୍ୟ ଆର ଲମ୍ବା ପେଣ୍ଡାଲ ଅଛେ, ଏଇ ଲମ୍ବା ପେଣ୍ଡାଲ ଭକ୍ତମାନେ ଯାଇକିନା ଲୁଚୁଛନ୍। ଆଉ ଏଇନ ଭାଇମାନେ ବୋଲବମର ପୁରା ଫୁଲ ଆନନ୍ଦ ନଉଛନ୍, ଫୁଲ ଜୋଶରେ ପୁରା ବାବାଙ୍କ ନାଁ ଧରି ଧରି ପୁରା ରାଉଣ୍ଡ ରାଉଣ୍ଡ ହେଇକିରି କିଏ ଦୃଶ୍ୟ କିଏ ଉଠବସ କରୁଛେ। ବାବାଙ୍କ ଆମେ କ୍ଷମା ପ୍ରାର୍ଥନା କରୁଛୁ, ତାହେଲେ କୌଣସି ଯଦି ଭୁଲ ହେଇଗଲା ବାବା ମତେ ମାଫ କରିଦେବ। ଆମେ ଡର ଲାଗେ ନା ପାନି ଧରିକିନା ଯାଉଛୁ ବୋଲିକିନା। ଆଉ ଗୋଟେ ବାଦ୍ୟ ଟିମ୍ ଯେନ୍ ମାନେ କି ବାବାଙ୍କ ଭକ୍ତିରେ ପୁରା ବାଜା ବାଜେଇକି ନାଚୁଛନ୍ ପୁରା, ଦେଖିପାରୁଥିବେ। ହର ହର ବୋଲେ। ଆଉ ତାର ସାଙ୍ଗେ ଯେନ୍ ବର୍ଷା ହେଇଯାଇଛେ, ନାଚବାରେ ଆଉ ଟିକେ ଚାର ଚାନ୍ଦ ଲାଗିଯାଇଛେ। ବାକି ବର୍ଷା ଛାଡ଼ିଗଲାନ, ହେଲେ ଭିଉଟା ଖତରନାକ ଅଛେ, ମସ୍ତ ଲାଗୁଛେ, ଆପଣମାନେ ଦେଖିପାରବେ। ଆଉ ଭକ୍ତମାନଙ୍କର ଲାଇନ୍ ବି ଲମ୍ବା ହେଇଗଲାନ।
ତ ବୃନ୍ଦାବନରୁ ମହାରାଷ୍ଟ୍ର ଆସିଥିଲେ, ତ ଫଟୋଟେ ହେବାର୍ ଲାଗି କହିଲେ, ତ ଫଟୋଟେ ବି ହେଇଦେନୁ, ବହୁତ ଭଲ ଲାଗଲା। ତ ଅନ୍ନଭୋଗ କାଉଣ୍ଟର ନ ଜୋରଦାର ଭିଡ଼ ଲାଗୁଥିଲା। ଆଉ ବହୁତେ ଭକ୍ତ ପ୍ରସାଦ ସେବନ କରୁଥିଲେ, ମାତ୍ର 70 ଟଙ୍କା ଦେଇକିନା ଦାଏଲ, ତରକାରୀ, ଖଟା, କ୍ଷୀରି ଦେଖିପାରୁଥିବେ। ଆଉ ମୋ ଟିଆଲୁ ଭାଇମାନେ ପ୍ରସାଦ ବାଣ୍ଟୁଥିଲେ। ଆଉ ଦେଖୁଛ କେନ୍ତା ଖୁସିରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍। ଆଉ ସଫାସୁତୁରା ବି ବଢ଼ିଆ ଥିଲା। ତ ଭକ୍ତମାନେ ଆନନ୍ଦ ମନ୍ଦିରରେ ଭୋଗ ସେବନ କରୁଥିଲେ। ଆଉ ଦେଖିପାରୁଥିବେ, ସମସ୍ତେ ପୁରା ଶାନ୍ତି ଶୃଙ୍ଖଳା ସହିତ ଖାନା ପିନା ଚାଲିଛି।
ବାକି ଦେଖିପାରୁଥିବେ, ଇହାଦେ ମନ୍ଦିର ବନ୍ଦ ଅଛେ, 11:30, 12:30, ଘଣ୍ଟାଟେ ଇନ ମନ୍ଦିର ବନ୍ଦ ପହଡ଼ ପଡ଼ସି, ଘଣ୍ଟାଟେ ବନ୍ଦ ରହେସି। ଆଉ ବନ୍ଦ ହେଲା ପରେ ଦେଖୁନ୍, ଭକ୍ତମାନେ ପୁରା ଲମ୍ବା ଲାଇନ୍ ଲାଗିଗଲେନ।
ଆର୍ ଇହାଦେ ତ ବି ବହୁତ ଯାତ୍ରୀ ଇହାଦେ ତ ବି ଆସୁଛନ୍ ତ। ଆଉ ଦେଖିପାରୁଛନ୍, ପୁରା ବସ୍ ଷ୍ଟାଣ୍ଡର ପୁରା ମନ୍ଦିର ତକ୍ ପୁରା ଲାଇନ୍ ଲାଗି ଯାଇଛନ୍ ଲୋକମାନେ, ଗହଲି।
ଆଉ ଦେଖିପାରମା ଏବେ ହରିଶଙ୍କର ସେଲା ପଥରେ ପୁରା ରାତ ହେଇଗଲାନ, 8 ବାଜିছে, ହେଲେ ଭକ୍ତମାନେ ପୁରା ଗାଧବାରଟା ବନ୍ଦ ନାଇଁ ହେବାର, ପୁରା ଏଇଟା ସାରା ରାତି ଚାଲିଥିସି। ଆଉ କାରଣ ଏଇଟା ହଉଛି ରବିବାର ଦିନ ଲାଷ୍ଟ ନାଇଟ୍, ଲାଷ୍ଟ ରବିବାର। ଆଉ ଆପଣମାନେ ଦେଖିପାରୁଥିବେ ଇହାଦେ ଭକ୍ତଙ୍କ ସମାଗମ ଚାଲିছে ଏଟା। ଆଉ ଯେନ୍ ଭକ୍ତମାନେ ମନ୍ଦିର ଭିତରେ ଯାଇ ନାଇଁ ପାରେ, ଇନ ପାଏନ୍ ଚଢ଼ାସନ୍, ଦେଖିପାରବେ।
ଆଲତି ଫାଲତି ଦେଇ ସାରିଲା ପରେ
ଆମେ ବାହାରୁ ଟିକେ ବୁଲି, ପପୁ ଭାଇ ପରେ ଆଜି ଖର୍ଚ୍ଚା ବର୍ଚା କରବା। ତ ହେଥିଲାଗି ପପୁକେ ନଉଛେ ସାଙ୍ଗେ, ନେଲେ ତ ଜାଣିଛ ମୁଇଁ ଏକଲା ବୁଲି ଯାଏସି ଏକା।
ଆଉ ଜୀବପ୍ରେମୀଟି ମାକଡ଼ ଦୁଇଟାକେ ଖାଇବାର୍ ଲାଗି ଦଉଛି। ଆଉ ବହୁତ ସୁନ୍ଦର ଦୃଶ୍ୟଟେ ନା।
ଭଲ ବେପାର ହେଲା କି ନାଇଁ? ଆଉ କେନ୍ତା ସେ କାଲି ଲଗାନି ହୁଏ ବୋଲୁଥିଲ?
ଆଜି ବର୍ଷା ବି ହେଇଛେ, ବାବା ଦୟା କରିଛନ୍, ବହୁତ ଲୋକ ପ୍ରବଳ ଭିଡ଼ ହେଇଗଲା। ଖାଲି ଯେନ୍ ଆଡ଼େ ଦେଖିଲେ ବୋଲବମ୍ ବୋଲବମ୍ ଚାଲିছে।
ଆଜି କିନ୍ତୁ ବହୁତ ପୁରା ମୁଣ୍ଡ ଖରାପ ଭିଡ଼ ହେଇଗଲା ଯେ।
ହଁ, ପ୍ରବଳ ଭିଡ଼ ହେଇଗଲା। ବହୁତ ଭିଡ଼ ହେଇଗଲା।
ତମର କଥା ଶୁଣିଲେ ହୋ ବାବା। ଉଧାର ବଡ଼େ ଛୋଟି ପାରବ ନା?
କେନ୍ତା ହଉଛି,
ଦେଖିପାରବେ କେନ୍ତା ଗୋଟେ ମସ୍ତ ଗାଡ଼ିଟେ ସଜା ହେଇନାଇছে।
ତ ରିକ୍ୱେଷ୍ଟ କଲା ପରେ ମୋତେ ବସବାର୍ ଲାଗି ସୁଯୋଗ ଦେଇଥିବାରୁ ତ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ବସଲା ବେଲେ ବି ଫିଲିଙ୍ଗସ୍ ମସ୍ତ ଥିଲା। ଆଉ